Praise Lord, hallelujah. ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଆଜି ଏହି ଅନୁଗ୍ରହ ଦିନ, ଅନୁଗ୍ରହ ମୁହୂର୍ତ୍ତରେ ଈଶ୍ୱରଙ୍କ ବାକ୍ୟର ପଦେ ଆମେ ଶିକ୍ଷା କରିବା ଆଉ ଅଳ୍ପ ବିଷୟ ଶିଖିବା। ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି। ପ୍ରସଙ୍ଗର ନାମ ହେଉଛି ମରିବା ଆଗରୁ ମରିବା, ମରିବା ଆଗରୁ ମରିବା। ଆସନ୍ତୁ, ବାକ୍ୟର ଆଧାରରେ ନେଇ ଏହି ବାକ୍ୟ ଆମମାନଙ୍କ ଜୀବନକୁ କ'ଣ ପ୍ରଭୁ କଥା କହୁଛନ୍ତି, ବାକ୍ୟ କଥା କହୁଛି, ବାକ୍ୟ ନେଇକି ଆମେ ସମୀକ୍ଷା କରିବା। ଯେଉଁମାନଙ୍କର ଜୀବନରେ ଏପର୍ଯ୍ୟନ୍ତ ମରିବା ପୂର୍ବରୁ, ମରିବା ଆଗରୁ ମରିନାହାନ୍ତି, ସେମାନଙ୍କ ଜୀବନ ମଧ୍ୟରେ ଏହି ବାକ୍ୟ ଅତି ଜରୁରୀ ଅଟେ, ଆବଶ୍ୟକ ଅଟେ। କାରଣ ଏହି ବିଷୟ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ରାଜ୍ୟକୁ ପ୍ରବେଶ କରିହୁଏ। ଆସନ୍ତୁ ଦେଖିବା ଯାହା ପ୍ରଭୁ ଯୋହନ ଲିଖିତ ସୁସମାଚାର, ଯାହା ଲେଖାଯାଏ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 3 ପଦରୁ 5 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିଦେଉଛି। ଯୋହନ 3 ଅଧ୍ୟାୟ, ଯୋହନ 3 ଅଧ୍ୟାୟ ତହିଁର 3, 4, 5। ଯୀଶୁ ତାଙ୍କୁ କହିଲେ, ସରି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମଣିଷ କି ପ୍ରକାରେ ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। Praise Lord, hallelujah. ପ୍ରଭୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ଏଟାର ମୁଖ୍ୟ ପଏଣ୍ଟ କ'ଣ? ଆମେ ତ ସାଧାରଣ ଭାବରେ ଭାବିଥାଉ ମରିବା ଆଗରୁ ମରିବା ମାନେ ଅନେକ ଲୋକ ବିଭିନ୍ନ ପ୍ରକାର ମରଣ କରିଥାନ୍ତି। ଅନେକ ଲୋକ ଭାବନ୍ତି ମରିବା ଆଗରୁ ମରିବା ବୋଲି କହିଲେ ଆମେ କ'ଣ ଭାବିଥାଉ, କ'ଣ ବୁଝିଥାଉ, କ'ଣ ଚିନ୍ତା କରୁ, ଆମର ମାଇଣ୍ଡରେ କ'ଣ ଚିନ୍ତା ଆସେ, ଆମେ ମାଇଣ୍ଡରେ କ'ଣ ଭାବିଥାଉ, କଳ୍ପନା କ'ଣ କରିପାରିଥାଉ, କ'ଣ ବିଷୟ ବୋଲିକି ଆମେ ଭାବିଥାଉ। ଅନେକ ଲୋକ ତ ଭାବନ୍ତି ମରିବା ଆଗରୁ ମରିବାଟା ବୋଲି ତ ବିଷ ଆଣି ବିଷ ପିଇକି ମରିଯିବା, ବିଷ ପିଇକି ମରିବା କଥା। ଆଉ ନଚେତ ତା ବି ଯଦି ହେବ ନାହିଁ ବୋଲେ ନିଜକୁ ଫାଶୀ ଦେଇକି ମରିଯିବା, ଗଳାରେ ଦଉଡ଼ି ଦେଇକି, ଦଉଡ଼ି ଲଗାଇକି, ଦଉଡ଼ି ଗଳାରେ ଦେଇକି ଫାଶୀ ଲଗେଇକି ମରିବା, ମରିବା ଆଗରୁ ମରିବାଟା ବୋଲେ ସେଇଟା ଅନେକ ଲୋକମାନେ ଭାବନ୍ତି, ଚିନ୍ତା କରନ୍ତି। କାରଣ ଅନେକଙ୍କର ମନ ଧାରଣା, ବିଚାର ଶକ୍ତି ସେଇ ପ୍ରକାର ବିଷୟ ଅଟେ। କାରଣ ଧରିପାରନ୍ତିନି କେତେ ଜଣ। ପ୍ରଭୁ ଯାହା ନିକୋଦିମକୁ କହିଲେ ଅନେକ ଲୋକ ତାହା ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଅନେକ ଲୋକ ଅଛନ୍ତି କ'ଣ ନିଜକୁ ନିଜେ ଆତ୍ମହତ୍ୟା କରିକି ମୃତ୍ୟୁବରଣ କରିବେ, ମରିଯିବେ। ଅନେକ ଲୋକ କୂଅରେ ଡେଇଁକି ମରିଯିବେ। ମରିବା ଆଗରୁ ମରିବାର ଅର୍ଥ ତାହା ସେମାନେ ସେହା ବୁଝିଛନ୍ତି। କିନ୍ତୁ ଏଇ ସମସ୍ତ ବିଷୟ ଠାରୁ ବାଇବଲ ଭିନ୍ନ ପ୍ରକାର କୁହେ, ବାଇବଲ ଅଲଗା କୁହେ। ଆଉ ମରିବା ଆଗରୁ ମରିବାର ଅର୍ଥ ହେଉଛି ବାଇବଲ ଏକ ମରିବା ଆଗରୁ ମରିବା, ଯେଉଁ ବ୍ୟକ୍ତି ମରିଅଛି ସେ ତା ଜୀବନରେ ସେ କିଛି ବିଷୟ ପାଇଅଛି, ଜୀବନ ପାଇଅଛି। ମରିବା ଆଗରୁ ମରିବାର ଅର୍ଥ ନୂତନ ଜୀବନକୁ ପ୍ରାପ୍ତ ହେବା, ନୂତନ ଜୀବନ, ନୂତନ ଜନ୍ମ ଗ୍ରହଣ କରିବା, ନୂତନ ଜୀବନକୁ ଗତି କରିବା, ନୂତନ ଜୀବନର ରାସ୍ତାକୁ ଯିବା, ପରିତ୍ରାଣର ମାର୍ଗରେ ଚାଲିବା। ଅନେକ ଲୋକ ଅଛନ୍ତି ଏ ନୂତନ ଜନ୍ମକୁ ନିବାରଣ କରନ୍ତି, ମନା କରନ୍ତି। କିନ୍ତୁ ମୁଁ ସେମାନଙ୍କୁ କୁହେ, ଏମାନେ ତ ବାକ୍ୟର ବିରୋଧୀ ଅଟନ୍ତି। ଦେଖିବା ମରିବା ପୂର୍ବରୁ, ମରିବା ଆଗରୁ କେମିତି ମରୁଛୁ। ପ୍ରଭୁ ନିକୋଦିମଙ୍କୁ ଗୋଟିଏ ବିଷୟ କହିଲେ, ତୁମେ ଯଦି ଜଳ ଏବଂ ଆତ୍ମାର ଜନ୍ମ ନ, ଜଳରେ ଯଦି ଜନ୍ମ ନହେଲ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ସ୍ୱାଭାବିକ ଭାବରେ ଯଦି ଆମେ ଦେଖିବା ବାଇବେଲ ଅନୁସାରେ, ରୀତି ଅନୁସାରେ, ଜଳରେ ବାପ୍ତିସ୍ମକୁ କୁହାଯାଏ ମରିବା ପୂର୍ବରୁ ମରିବା। ମରିବା ଆଗରୁ ମରିବାକୁ ପଡ଼ିବ। ଏ ଜଗତ ଠାରୁ ଯିବା ପୂର୍ବରୁ, ଏ ଜଗତ ଠାରୁ, ଆମମାନଙ୍କର ଶରୀର ଠାରୁ ନିଶ୍ୱାସ ଉଡ଼ିଯିବା ପୂର୍ବରୁ, ନିଶ୍ୱାସ ଚାଲିଯିବା ପୂର୍ବରୁ, ନିଶ୍ୱାସ ଛାଡ଼ିବା ପୂର୍ବରୁ ଏହି ଶରୀରରେ, ଏହି ଜୀବନରେ ସେଇ ମୃତ୍ୟୁ ହେବା ପୂର୍ବରୁ ଏକ ବାଇବଲ କି ବିବ୍ଲିକାଲ ମୃତ୍ୟୁ ଆମମାନଙ୍କ ଜୀବନରେ ହେବା ଦରକାର। ଆର୍ କେଉଁ ବିଷୟରେ ମରିବା ଦରକାର? ପାପ ପ୍ରତି, ଅପରାଧ ପ୍ରତି, ବ୍ୟଭିଚାର ପ୍ରତି, କାମୁକତା ପ୍ରତି, ରଙ୍ଗରସ ପ୍ରତି, ଜଗତର ଅଭିଳାଷ ପ୍ରତି, ଏ ସମସ୍ତ। କାରଣ ଲେଖାଯାଏ, ଯେ ଯୀଶୁଙ୍କ ସହିତ ମରେ ସେ ପାପ ଠାରୁ ମୁକ୍ତ ହୋଇଅଛି, ଅର୍ଥାତ୍ ଜଗତ ଠାରୁ ମୁକ୍ତ ହୋଇଅଛି। ଜଗତର ପ୍ରତ୍ୟେକ ରିଲେଟିଭ ବିଷୟ, ଜଗତର ପ୍ରତ୍ୟେକ ସମ୍ପର୍କୀୟ ବିଷୟ କୁ ଶରୀର ଠାରୁ, ଜୀବନ ଠାରୁ ମାରିବାକୁ ପଡ଼ିବ। ତାହା ହେଉଛି ମରିବା, ମରିବା ଆଗରୁ ମରିବା। ପ୍ରଭୁଙ୍କର ଲୋକମାନେ, ତାହା ଆମ ଶାରୀରିକ। ଅନେକ ଲୋକ ଏହି ପ୍ରକାର ବିଷୟ, ଫାଶୀ ହିଁ ମରିବା, ବିଷ ଖାଇ ମରିବା, ନିଜ ହତ୍ୟା ହେଇ ମରିବା, କୂଅରେ ଡେଇଁ ମରିବା, ବିଭିନ୍ନ ପ୍ରକାର ମରଣ ଅଛି। ଏହି ମରଣକୁ ମରିବା ଆଗରୁ ମରିବା ବୋଲି ଚିନ୍ତା କରନ୍ତି। କିନ୍ତୁ ତାହା ଏହି ସମସ୍ତ ବିଷୟ ଆମ ଶାରୀରିକ ଚିନ୍ତା ଓ କର୍ମର ଭାବନା। କିନ୍ତୁ ଧର୍ମଶାସ୍ତ୍ର ବାଇବେଲ ଡିଫରେନ୍ସ କୁହେ। ଆଉ ଏକ ସୁନ୍ଦର ବାକ୍ୟ କ'ଣ ଯୀଶୁ କହିଲେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ। କେତେ ସୁନ୍ଦର ପଦ ଗୋଟେ, କେତେ ବହୁତ ସୁନ୍ଦର ପଦ କହିଲେ ପ୍ରଭୁ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରେ ସେ ଦଣ୍ଡ ପାଇବ। ଯାହା ଲେଖାଯାଇଛି ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟର 15-16 ଯଦି ଆମେ ଦେଖିବା, ସେଠାରେ ଲିଖିତ ଅଟେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରିକି ବାପ୍ତିଜିତ ହେଇନାହାନ୍ତି, ମରିବା ଆଗରୁ ମରିନାହାନ୍ତି, ତ ଏଇ ଶରୀରଠାରୁ ନିଶ୍ୱାସ ଯିବା ପୂର୍ବରୁ ପ୍ରଥମରେ ମରିବା ପୂର୍ବରୁ ଆପଣ ମରନ୍ତୁ। ଶରୀରଠାରୁ ଜୀବନ ଯିବା ପୂର୍ବରୁ ପ୍ରଥମରେ ଈଶ୍ୱରଙ୍କ ରାଜ୍ୟର ସୁରକ୍ଷିତ ଜୀବନ ନିମନ୍ତେ ଥରେ ମରନ୍ତୁ, ବାପ୍ତିଜିତ ହୁଅନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ନଚେତ ଦଣ୍ଡ ଅଛି, ନଚେତ ବହୁତ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ନାଇଁ ତ ବହୁତ ଦୁଃଖ ଦେଇ ଗତି କରିବାକୁ ପଡ଼ିବ। ଯନ୍ତ୍ରଣା ଭିତରେ, କଷ୍ଟ ଭିତରେ ଦଣ୍ଡକୁ ନିଜ ଜୀବନରେ ଭୋଗିବାକୁ ପଡ଼ିବ। ତ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। ଏହି ବାକ୍ୟ ପ୍ରଭୁ ନିକୋଦିମକୁ କହିଥିଲେ। ଏଣୁ ଆମେ ବୁଝିବା ଆଉ ମରିବା ଆଗରୁ ମରିବା ନିମନ୍ତେ ନିଜକୁ ଡିସିସନ୍ ନିଅନ୍ତୁ, ଯଦି ଖ୍ରୀଷ୍ଟିଆନିଟି ହେଇଛନ୍ତି। ଆଉ ଯଦିଓ ପ୍ରଭୁଙ୍କୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନ୍ୟ ଲୋକ ବିଶ୍ୱାସ କରୁଅଛନ୍ତି ପ୍ରଭୁଙ୍କ ଉପରେ, ଏହି ବାକ୍ୟକୁ ଧରନ୍ତୁ ଆଉ ନିଜକୁ ସିଦ୍ଧାନ୍ତ ନିଅନ୍ତୁ, ମରିବା ଆଗରୁ ମରନ୍ତୁ, ଜୀବନ ସୁରକ୍ଷିତ ହେବ। ଅନେକ ଦଳ ବାପ୍ତିସ୍ମକୁ ନିବାରଣ କରୁଅଛନ୍ତି, ଅନେକ ପ୍ରକାର ଦଳ ଅଛନ୍ତି, କରନ୍ତି, ତା ବାକ୍ୟର ବିରୋଧୀ ଅଟନ୍ତି ସେମାନେ। ଲେଖାଯାଇଅଛି ନା ମାଥ୍ୟୁ 3 ଅଧ୍ୟାୟର 13 ପଦ 15 ପଦ ପର୍ଯ୍ୟାୟ ଆମେ ପଢ଼ିବା, ତାହେଲେ ଜାଣିପାରିବା। ଏଣୁକରି ଆସନ୍ତୁ ନିଜକୁ ସିଦ୍ଧାନ୍ତ ନେବା, ଡିସିସନ୍ ନେବା। ନିକୋଦିମଙ୍କୁ ପ୍ରଭୁ ଯାହା କହିଅଛନ୍ତି ତାହା ସତ୍ୟ ଅଟେ। ଯଦି ମରିବା ପୂର୍ବରୁ ମରିବା ନାହିଁ, ଈଶ୍ୱରଙ୍କ ରାଜ୍ୟ ଆମେ ଦେଖିପାରିବା ନା, ପ୍ରବେଶ କରିପାରିବା ନାହିଁ। ଆଉ ପ୍ରଭୁ କହିଥିବା ଏ ବାକ୍ୟକୁ ଯେ ତ୍ରୁଟି କରେ, ନିବାରଣ କରେ, ମନା କରେ, ଅବହେଳିତ କରେ, ନେଗ୍ଲେକ୍ଟ ହୁଏ ଜୀବନରେ ଏଇ ବିଷୟ ପାଇବାରେ, ତ ତା ପ୍ରତି ଦଣ୍ଡ ରହିଅଛି। ପ୍ରଭୁଙ୍କ ଲୋକମାନେ ଆସନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ରୂପେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମୁଁ ପ୍ରାର୍ଥନା କରୁଛି, ତୁମର ସନ୍ତାନ ସନ୍ତତି ପ୍ରଭୁ, ଯେଉଁମାନେ ତୁମ ଉପରେ ବିଶ୍ୱାସ କରୁଅଛନ୍ତି, ଏହି ଶରୀର ଠାରୁ ଜୀବନ ନିଶ୍ୱାସ ଯିବା ପୂର୍ବରୁ, ଛାଡ଼ିବା ପୂର୍ବରୁ ପ୍ରଭୁ, ଏମାନେ ଯେପରି ବାପ୍ତିସ୍ମର ମରିବା ଆଗରୁ ମରିବା ନିମନ୍ତେ ପ୍ରସ୍ତୁତ ହେବେ, ମରିବେ, ତୁମ ରାଜ୍ୟର ପ୍ରବେଶ କରିବା ନିମନ୍ତେ ନିଜକୁ ଯତ୍ନ ନେବେ। ଦୟା କର, କୃପା କର, ଅନୁଗ୍ରହ କର। ସମସ୍ତ ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।